ଏଇ ଭିଡ଼ିଓଟି ମୋର ସେଇ ସାଥୀ ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଅଦର ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି ଏବଂ ସେମାନଙ୍କର ଯେଉଁ କନଫ୍ୟୁଜନ୍ ଅଛି ଯେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ଟି ହେବ ନା ହେବନି। ଚେଷ୍ଟା କରିଛି ମୁଁ ସମ୍ପୂର୍ଣ୍ଣ ଭାବେ ମନରୁ କନଫ୍ୟୁଜନ୍କୁ ଦୂର କରିବା ପାଇଁ। ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Myself Krishnachandra Jena and you are watching the Learners Odisha YouTube channel. Okay, ତ ଦେଖ ପିଲାମାନେ, ସରି ଭାଇମାନେ, ଭାଇ କି ଭଉଣୀମାନେ, ଯେଉଁ ଆମର ବି.ଏଡ଼୍ ଅଛି, ସେକେଣ୍ଡ ସେମିଷ୍ଟର ଆମର ବର୍ତ୍ତମାନ ସରିଯିବା କଥା। ଆମର ଯେଉଁମାନେ 2019-21, 2019-21 ବେଚ୍ରେ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କର ଷ୍ଟିଲ୍ ନାଉ ସେକେଣ୍ଡ ସେମିଷ୍ଟର ସରିଯିବା କଥା। କିନ୍ତୁ ଏଇ ଯେଉଁ କୋଭିଡ଼-19 ଯୋଗୁଁ ତାହା ପୋଷ୍ଟପୋନ୍ ହେଇକି ଅଛି, ସମସ୍ତେ ଜାଣିଛନ୍ତି ଏଇଟା। କିନ୍ତୁ ମନରେ ଡାଉଟ୍ ଗୋଟିଏ ଜିନିଷ ଅଛି ଯେ ସେକେଣ୍ଡ ସେମିଷ୍ଟରଟି ହେବ ନା ହେବନି, ସେକେଣ୍ଡ ସେମ୍ଟା ହେବ ନା ହେବନି। ପ୍ରାୟତଃ ଓରାଲି କହିଦେଉଛନ୍ତି ଯେ ନାଇଁ, ସେମିଷ୍ଟରଟା ଆଉ ହେବନି, କାରଣ ସବୁ ଏକ୍ଜାମ୍ ଗୁଡ଼ାକ ବାତିଲ ଅଛି, ଏମିତି ସମସ୍ତେ କହିଦିଅନ୍ତି। କିନ୍ତୁ ଆମେ ସିଓର କେମିତି ହେବା, ନିଶ୍ଚିତ କେମିତି ହେବା? ଓକେ, ତ ଯଦି ଯେମିତି ଦେଖିବା, ଯଦି ଆମେ ଡାଇରେକ୍ଟଲି ଆପ୍ରୋଚ୍ ଦେଖିବା, ତ ଆମେ କ'ଣ କରିପାରିବା ନା ଯେଉଁ କଲେଜରେ ଆମେମାନେ ଜଏନ୍ ହେଇଛନ୍ତି, ସେଇ କଲେଜର ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଜାଣିପାରିବା ଯେ ଏକ୍ଜାମିନେସନ୍ ହେଉଛି ନା ହେଉନି। ଓକେ, ତ ଏଇ ପ୍ରୟାସ ମୁଁ କରିଥିଲି ମଧ୍ୟ। ମୋ ଯେଉଁ କଲେଜରେ ଜଏନ୍ ହେଇଛି, ସେଇ କଲେଜର ପ୍ରିନ୍ସିପାଲଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ଆଉ ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ସାର୍, ଆମର ସେକେଣ୍ଡ ସେମିଷ୍ଟାର ବିଷୟରେ କ'ଣ ଆଉ କ'ଣ ହେବ, କେମିତି ହେବ ପଚାରିବାରୁ ସେ କହିଲେ କ'ଣ ନା ଷ୍ଟିଲ୍ ନାଉ ସେମାନେ ମଧ୍ୟ ସିଓର ନାହାନ୍ତି। ସେମାନେ ମଧ୍ୟ, ସେମାନଙ୍କ ପାଖରେ ମଧ୍ୟ ଇନଫର୍ମ ନାହିଁ ଯେ ଏକ୍ଜାମିନେସନ୍ ହେବ ନା ହେବନି, କିମ୍ବା ଯଦି ହେବ ତାହେଲେ କେବେ ହେବ। ମୂଳରୁ ସେମାନେ କିଛି ବି ଜାଣିନାହାନ୍ତି ଏକା। ଓକେ, ସେମାନେ ମଧ୍ୟ ଆମ ଭଳି ହିଁ ଅବସ୍ଥାରେ ଅଛନ୍ତି। ହେଲା, ତ ପ୍ରିନ୍ସିପାଲଙ୍କ ଉପରେ ଟୋଟାଲି ଭରସା ନାହିଁ। ସେ କହିଲେ ଯଦି ଫର୍ଦର କ'ଣ ଦରକାର, ବାହାରେ ନୋଟିଫିକେସନ୍ ଜଣାଇବେ ବୋଲିକି କହିଛନ୍ତି। ଦେଖାଯାଉ ସେଇଟା କେତେ ଦୂର ସମ୍ଭବ ହେଉଛି। ଓକେ, ତ ପ୍ରିନ୍ସିପାଲଙ୍କ ଜରିଆରୁ ଜାଣିପାରିଲେ ନାହିଁ, ହୁଏତ କେତେ ଜଣ ଜାଣିଥାଇପାରନ୍ତି, ସେଇଟା ମୁଁ କହିପାରୁନି। ମୁଁ ପର୍ଟିକୁଲାରଲି କେତେ ଜଣ କଥା କହୁଛି ଯେଉଁମାନେ ଜାଣିନାହାନ୍ତି। ଓକେ, ବର୍ତ୍ତମାନ ଦେଖ, ମୁଁ ଯେଉଁ ଆନ୍ଧ୍ରପ୍ରଦେଶର ବି.ଏଡ଼୍ ଅଛି, ଆନ୍ଧ୍ରପ୍ରଦେଶରେ ଯେଉଁ ପ୍ରାୟତଃ 5ରୁ 7ଟା ବଡ଼ ବଡ଼ ୟୁନିଭର୍ସିଟି ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ୟୁନିଭର୍ସିଟି ହଉ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ, ଯିଏ ଯେଉଁ ବି.ଏଡ଼୍ କୋର୍ସ ଆମେ ଆମର ଅଦର ଷ୍ଟେଟ୍ ପିଲାମାନେ ଯାଇକି ସେଠି କରିପାରୁଛନ୍ତି, ସେମାନଙ୍କର ଅଫିସିଆଲ୍ ୱେବସାଇଟ୍ରୁ କେତେଟା ମୁଁ ନୋଟିଫିକେସନ୍ ଦେଖିଛି, ଯେଉଁଟାକି ଆମେ ସିଓର ହେଇପାରିବା ଯେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି। ଓକେ, ହେବାର ଚାନ୍ସେସ୍ ଅଛି। ଆଉ ଏଇଟା ମଧ୍ୟ ସିଓର ହେଇପାରିବା, ମାନେ ଅନୁମାନ କରିପାରିବା ଯେ ଏକ୍ଜାମ୍ ବି ନ ହେଇପାରିବାର ନ ହେଇ ହୋଇପାରେ। ଏଇଟା କେବଳ ଆମେ ଅନୁମାନ କରିପାରିବା, କିନ୍ତୁ ଚାନ୍ସେସ୍ ଅଛି ଏକ୍ଜାମ୍ ହେବାର। ହେଲା, ଯେମିତିକି ଦେଖ, 3/8/2020, ଏଇଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେଉଁ ଆମର ଆନ୍ଧ୍ରପ୍ରଦେଶର ଅଛି। 3/8/2020ରେ ସିଏ ଗୋଟେ ନୋଟିଫିକେସନ୍ ଦେଲା। କେଉଁ ପିଲାମାନଙ୍କ ପାଇଁ? ବିଟେକ୍ ପିଲାମାନଙ୍କ ପାଇଁ। ବିଟେକ୍ ପିଲାମାନଙ୍କର ଟାଇମ୍ ଟେବୁଲ୍ଟିଏ ରିଭାଇଜ୍ ଟାଇମ୍ ଟେବୁଲ୍, ମାନେ ୱାନ୍ସ ଗୋଟେ ଥର ଟାଇମ୍ ଟେବୁଲ୍ ବାହାରିଥିଲା, ସେଇଟା ପୋଷ୍ଟପୋନ୍ ହୋଇକି ରିଭାଇଜ୍ ହେଇକି ବର୍ତ୍ତମାନ ବିଟେକ୍ ପିଲାମାନଙ୍କର ଟାଇମ୍ ଟେବୁଲ୍, ଯେଉଁଟାକି ଅଗଷ୍ଟ ସେପ୍ଟେମ୍ବର 2020 ମସିହାରେ ତାଙ୍କର ଏକ୍ଜାମ୍ଟା ହେଉଛି। ବର୍ତ୍ତମାନ ଅଗଷ୍ଟ ଚାଲିଛି, ହୁଏତ ସେପ୍ଟେମ୍ବରରେ ସେମାନଙ୍କ ଏକ୍ଜାମ୍ ହେବ। ହେଲା, ଏଠି କ୍ଲିକ୍ କରିକି ତୁମମାନେ ଟାଇମ୍ ଟେବୁଲ୍ଟିକୁ ମଧ୍ୟ ଦେଖିପାରିବ। ହେଲା, କିଛି ଆବଶ୍ୟକ ନାହିଁ ଟାଇମ୍ ଟେବୁଲ୍ ଦେଖିବା, କେବଳ ଆମେ ଜାଣିପାରିଲେ କ'ଣ ଇଏ ବିଟେକ୍ ଏକ୍ଜାମିନେସନ୍ କରାଉଛି, ବିଟେକ୍ ଏକ୍ଜାମିନେସନ୍ କରାଉଛି। ଏଇଠୁ ଟିକେ ଟିକେ ଆମେ ଭାବିବା, ଜାଣିବା ଯେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି, କାରଣ ଯଦି ବିଟେକ୍ ପିଲାମାନଙ୍କ କରିପାରୁଛି, ତାହେଲେ ବି.ଏଡ଼୍ ପିଲାଙ୍କ କାହିଁକି କରିପାରିବନି? ତ କରି ନ ପାରିବାର ମଧ୍ୟ ଗୋଟେ କାରଣ ଅଛି, କାରଣ ଯେଉଁ ଟେକ୍ନିକାଲି ଅଛି, ବିଟେକ୍ ହଉ, ଡିପ୍ଲୋମା ଇଞ୍ଜିନିୟରିଂ ହଉ, ଏସବୁ କ'ଣ ହେଉଛି, ଆମ ଓଡ଼ିଶାରେ ମଧ୍ୟ ଯେମିତି କରିଦେଉଛନ୍ତି କ'ଣ, ହୋମ୍ରେ ଘରେ ରହିକି ଏକ୍ଜାମିନେସନ୍ ଦେଉଛନ୍ତି, ଘରେ ରହିକି। ଯେମିତି ମୋର ଗୋଟେ ଭାଇଟେ ଅଛନ୍ତି, ସେ ମଧ୍ୟ ଏକ୍ଜାମ୍ ଡିପ୍ଲୋମା କରୁଥିଲେ, ବେଶୀ କିଛି ମୋର ଆଇଡ଼ିଆ ନାହିଁ, ଡିପ୍ଲୋମା ତାଙ୍କର ଥିଲା। ସେ ଡିପ୍ଲୋମାରେ ତାଙ୍କେ ମୁଁ ତାଙ୍କର ଆଡ଼ମିଟ୍ କାର୍ଡ଼ଟା ପ୍ରିଣ୍ଟ ଆଉଟ୍ ଦେଇଥିଲି, ତ ସେ ଆଡ଼ମିଟ୍ କାର୍ଡ଼ରେ କ୍ଲିୟରଲି ଲେଖା ହେଇଥିଲା ଯେ ସେ କ'ଣ ଘରେ ବସିକି ଏକ୍ଜାମିନେସନ୍ ଦେଉଛନ୍ତି। ହେଲା, ତ ଏଇଗୁଡ଼ାକ ହୁଏତ ସେଇଭଳି କରିଥାଇପାରନ୍ତି, ସେଇ ବିଷୟରେ ଆମର ସେତେ ଦୂର ପର୍ଯ୍ୟନ୍ତ ଆମର ଅନୁମାନ ନାହିଁ। ହେଲା, ଆମେ କେବଳ ଏତିକି ଜାଣିବା ଯେ ଆମର ଏକ୍ଜାମିନେସନ୍ଟାର ଚାନ୍ସେସ୍ କ'ଣ। ତ ଏଇଠୁ ଦେଖିଲେ ଆମେ ଜାଣିପାରୁଛନ୍ତି ଚାନ୍ସେସ୍ ଟିକେ ଟିକେ ଅଛି। ଓକେ, ଆଗକୁ ଦେଖ, ଯଦି ଆଉ କିଛି ନାହିଁ, ଯେମିତି 30/7/2020ରେ ଗୋଟେ ଦେଖୁଥିବ, ଏଇଠି ଗୋଟେ ଅଛି second semester PG and professional course। କାରଣ ସେକେଣ୍ଡ ସେମିଷ୍ଟାର ଯେତେବେଳେ ଆସିଲା, ମୁଁ ସଡ଼ନ୍ ଦେଖିଲି କାଳେ ଆମର ହୋଇଥାଇପାରେ। ତ ସେକେଣ୍ଡ ସେମିଷ୍ଟାର ପିଜି ଓ ପ୍ରଫେସନାଲ୍ କୋର୍ସ ଯେତେବେଳେ ଏଇଟାକୁ ମୁଁ ଦେଖିଲି, ଏଇଟା ସବୁଗୁଡ଼ାକ କେବଳ ପିଜିର ହିଁ ଅଛି, ପ୍ରଫେସନାଲ୍ କୋର୍ସରେ ଏମ୍ଇଡ଼ିର ଅଛି। ବୁଝିଲା? ବି.ଏଡ଼୍ ଆମର ନାହିଁ, କାରଣ ବି.ଏଡ଼୍ଟା ଆମର କ'ଣ ଅଣ୍ଡର ଗ୍ରାଜୁଏଟ୍ରେ ଯାଉଛି, ୟୁଜିରେ ଯାଉଛି, ସେଥିପାଇଁ ବି.ଏଡ଼୍ ଏଠି ଆମର ନାହିଁ।
କ୍ଲିୟରଲି ଯଦି କହିବି ମୁଁ, ଆଚାର୍ଯ୍ୟ ବା ANUରେ ବି ଏଡ଼୍ ପାଇଁ, ବି ଏଡ଼୍ ହେଉ କିମ୍ବା ଯେକୌଣସି ଡିଗ୍ରୀ ହେଉ, ଯେକୌଣସି ବ୍ୟାଚଲର ଡିଗ୍ରୀ ହେଉ, ସେଥିପାଇଁ କୌଣସି ପ୍ରକାର, କେବଳ ବିଟେକ୍କୁ ଛାଡ଼ିଦେଲେ କୌଣସି ପ୍ରକାର ନୋଟିଫିକେସନ୍ ସିଏ ଜାରି କରିନାହିଁ, ଏକ୍ଜାମିନେସନ୍ କରିବ ନା ନାହିଁ। ଓକେ, ଟାଇମ୍ ନଷ୍ଟ ନ କରିକି ଆଉ ଗୋଟିଏ ୱେବସାଇଟ୍କୁ ଚାଲ, ଆନ୍ଧ୍ରା ୟୁନିଭର୍ସିଟିକୁ। ଆନ୍ଧ୍ରା ୟୁନିଭର୍ସିଟିର ଏଇଟା ଅଫିସିଆଲ୍ ୱେବସାଇଟ୍ଟା, ଏଇଟା ତା'ର ଏକ୍ଜାମିନେସନ୍ ସାଇଟ୍ଟା। ଏଇଟା ଦେଖ, 28/7/2020ରେ ସିଏ ଗୋଟେ ନୋଟିଫିକେସନ୍ ଲାଟେଷ୍ଟ ତାର ଥିଲା 28/7/2020। ସିଏ 3 ଇୟର୍ LLB ପିଲାମାନଙ୍କର ଆଉ 5 ଇୟର୍ LLB ପିଲାମାନଙ୍କର ଯେଉଁ ସପ୍ଲିମେଣ୍ଟାରୀ ଥିଲା, ସେଇଟା ଗୋଟେ କରିଥିଲା। ଏଇଟା ଦେଖ, 28/7 ଏକ୍ଜାମିନେସନ୍ଟା କରିଥିଲା କାହା ପାଇଁ? ଫରେନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଇଏ ଗୋଟେ ମାନେ କ'ଣ ସ୍ପେଶିଆଲ୍ ଏକ୍ଜାମିନେସନ୍ ରେଜିଷ୍ଟ୍ରେସନ୍ ସେଡ୍ୟୁଲ୍ କରିଥିଲା, ଯେଉଁଟାକି ହୋମ୍ ବେସ୍ଡ ହେବ, ହେଲା। ଆଉ ଏଇଟା ଫାଇନାଲ୍ ସେମିଷ୍ଟାର, କାରଣ ଫାଇନାଲ୍ ସେମିଷ୍ଟାରକୁ ଅଧିକ ଗୁରୁତ୍ୱ ଦିଆଯାଏ, ସେକେଣ୍ଡ ସେମିଷ୍ଟାରକୁ ସେତିକି ଗୁରୁତ୍ୱ ଦିଆଯିବ ନାହିଁ ବୋଲିକି ମୁଁ ଭାବୁଛି, ହେଲା। ଏଇଟା ମାନେ ମୋ ପର୍ସପେକ୍ଟିଭ। ତ ମୁଁ ଭାବୁଛି କ'ଣ, ଆନ୍ଧ୍ର ୟୁନିଭର୍ସିଟି ଅନୁସାରେ ଆନ୍ଧ୍ରା ୟୁନିଭର୍ସିଟି ମଧ୍ୟ ଠିକ୍ ସେହିପରି UG ପାଇଁ କୌଣସି ସିଏ ଦେଇନି, ଏକ୍ଜାମିନେସନ୍ କରିବ ନା କରିବନି। ଓକେ, ତ ଏଇଟା ଥିଲା ୟୁଜିର। ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖିପାରିବ ତୁମର ଆନ୍ଧ୍ରା ୟୁନିଭର୍ସିଟିର। ନେକ୍ସଟ ଦେଖିବା ଆଉ ଗୋଟିଏ ୟୁନିଭର୍ସିଟି, ଡକ୍ଟର ଆମ୍ବେଦକର ୟୁନିଭର୍ସିଟି, ଯେଉଁଠିକି ୟୁନିଭର୍ସିଟିଟା, ଏଇ ୟୁନିଭର୍ସିଟିଟା ଗୋଟେ ବହୁତ କନଫ୍ୟୁଜିଂ ୟୁନିଭର୍ସିଟି। ଏଇଠି କ'ଣ ହେଇଛି ଦେଖ, ଯଦି ୟାର ନୋଟିଫିକେସନ୍ ତୁମେ ଦେଖିବାକୁ ଯିବ, ତାହେଲେ ନର୍ମାଲି କ'ଣ କରିବା? ଆମେ ସ୍କ୍ରଲ୍ କରିବା, ସ୍କ୍ରଲ୍ କରିକି ତଳେ ନୋଟିଫିକେସନ୍ ଏଇଠି ଦେଖିବା। କିନ୍ତୁ ଏଠି ୟାର ନୋଟିଫିକେସନ୍ ଆସେନି। ଯେଉଁମାନେ ବି ଜଏନ୍ ହେଇଛନ୍ତି ସେମାନେ ଜାଣିଥିବେ, ଏଠି ତାର ନୋଟିଫିକେସନ୍ ଟୋଟାଲି ଆସେନି। ଏଇଟା ବହୁତ ପୁରୁଣା ନୋଟିଫିକେସନ୍ ଗୁଡ଼ାକ, ହେଲା। ଆର ନୋଟିଫିକେସନ୍ ଏଇ ଉପରେ ସ୍କ୍ରଲ୍ ହୋଇଥାଏ, ଦେଖିପାରୁଛ? ଏଇଠି ଆର ସ୍କ୍ରଲ୍ ହୋଇଥାଏ। ଆଉ ଏଇ ସ୍କ୍ରଲ୍ ଯେଉଁ ହେଉଛି, ଏଇଠୁ ମୁଁ ଦେଖୁଛି, ଗୁଡ଼ାଏ ଦିନ ହେଲା ମୁଁ ଡେଇଲି ଚେକ୍ କରୁଛି ଏଇଠି କ'ଣ ନୋଟିଫିକେସନ୍ ଆସିଲା ନା ଆସିଲାନି। ଏଇଠି ଟୋଟାଲି ଏକ୍ଜାମିନେସନ୍ ଉପରେ ନୋଟିଫିକେସନ୍ ନାହିଁ। କେବଳ ବି ଏଡ଼୍ ବୋଲିକି ନୁହଁ, କୌଣସି ପ୍ରକାର ଏକ୍ଜାମିନେସନ୍ର ଲାଟେଷ୍ଟ ନୋଟିଫିକେସନ୍ ଏଠି ନାହିଁ, ହେଲା। ତ ଏଠି ମଧ୍ୟ ଭୟ, ମୁଖ୍ୟ କଥା ହେଲା ଭୟ କରିବାର କିଛି ନାହିଁ, ଅପେକ୍ଷା କରିବା କ'ଣ ହେଉଛି, ହେଲା। ତ ଦେଖ, ତିନୋଟି ଯାକ, ଯେମିତିକି ଆମର ହେଲା ନାଗାର୍ଜୁନା, ଆନ୍ଧ୍ରା ୟୁନିଭର୍ସିଟି ଆଉ ଆମ୍ବେଦକର ୟୁନିଭର୍ସିଟି, ତିନିଟି ଯାକରେ ଆମର ବି ଏଡ଼୍ ଏକ୍ଜାମିନେସନ୍ ପାଇଁ କୌଣସି ପ୍ରକାର ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଦେଇନାହାନ୍ତି। ତ ଷ୍ଟିଲ୍ ଆଉ ଆମର ଚାନ୍ସେସ୍ ଅଛି ଏକ୍ଜାମିନେସନ୍ ନ ହେବାର, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଫ୍ରି ହେଇପାରିବା ନାହିଁ, ହେଲା। ନେକ୍ସଟ ରୟାଲସୀମା ୟୁନିଭର୍ସିଟି। ଇଏ ତ ଇଏ ଏଇଠି ସିଧା ସିଧା ଲେଖିଦେଇଛି, ଦେଖ, ଏଇଟାକୁ ଦେଖ, ଏଇଟା ଟିକେ ଦେଖିଦିଅ। ସିଏ କହୁଛି, "University is not yet scheduled any examination." University ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏକ୍ଜାମିନେସନ୍ ସେଡ୍ୟୁଲ୍ କରିନାହିଁ, ହେଲା। "Fake news is circulating in the WhatsApp, so all the parent and student are requested to be cautious of this type of fake communication." ବୁଝିପାରୁଛ? ଏକ୍ଜାମିନେସନ୍ ରୟାଲସୀମା ୟୁନିଭର୍ସିଟି ଟୋଟାଲି ସେ ଏକ୍ଜାମିନେସନ୍ ପାଇଁ କୌଣସି ପ୍ରକାର ନୋଟିଫିକେସନ୍ ଜାରି କରି ନାହିଁ। ଓକେ, ତ ଚିନ୍ତା କରିବା ନାହିଁ, ଆଗକୁ ଚାଲ। ଆଗରେ କହିଲା, ଏଇଟା କେଉଁ ୟୁନିଭର୍ସିଟିଟା ଟିକେ ଦେଖିଦେଉଛି, ଜାଣିନି ଏଇଟା। ଏଇଟା ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି। ଇଏ ମଧ୍ୟ ଆର ଟୋଟାଲି ନୋଟିଫିକେସନ୍ ହିଁ ଆସୁନି। ଦେଖିପାରୁଥିବେ ଆର ଆପଣମାନେ, ଆର ଟୋଟାଲି ନୋଟିଫିକେସନ୍ ହିଁ ଆସୁନି, ହେଲା। କାହିଁକି ଏମିତି ୱେବସାଇଟ୍ ଗୁଡ଼ାକ କରନ୍ତି ମୁଁ ଜାଣିପାରୁନି। ଯଦି ଏତେ ଗୁଡ଼ାଏ ୟୁନିଭର୍ସିଟି ମେଣ୍ଟେନ୍ କରୁଛନ୍ତି, ଛାଡ଼, ସେଇଟା ତାଙ୍କ ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଦେଖିବା ଆଙ୍କର ନୋଟିଫିକେସନ୍। ତ ଏଇଠି ନ୍ୟୁଜ୍ କିମ୍ବା ନୋଟିଫିକେସନ୍ ଆସିବା କଥା। ଯଦି କ୍ଲିକ୍ କରିବା ଏଠି, ଗୋଟେ ମିନିଟ୍ ୱେଟ୍ କରିଦିଅ। ହଁ, ଏଠି ଟିକେ ଦେଖ କ'ଣ ଆସିଛି। ଏଠି ନୋଟିଫିକେସନ୍ ଗୁଡ଼ାକ ଆସୁଛି, କିନ୍ତୁ କେଉଁ ଇୟର୍ର? 2016ର। ତ କିଛି ଆଇଡ଼ିଆ କାମ ହିଁ ନୁହଁ। ରୟାଲ ଭେଙ୍କଟେଶ୍ୱର ଟୋଟାଲି କିଛି ବି ଜଣାଉନି, ହେଲା। ଟେନସନ୍ ନେବାର ନାହିଁ, ଟେନସନ୍ ନେବାର ନାହିଁ। ଯଦି ହବ ତାହେଲେ ସମସ୍ତେ ଆମେ ଜାଣିପାରିବା, ହେଲା। ନେକ୍ସଟ ୟୁନିଭର୍ସିଟିଟା ଆସିଲା ଆମର ଆଦିକବି ନୟନା ୟୁନିଭର୍ସିଟି, ହେଲା। ଏଇଟା ତାର ଏଣ୍ଟ୍ରାନ୍ସ ପୋର୍ଟାଲଟା ଆସିଲା ହାରି, ଆଦିକବି ନୟନା। ଏଇଠି ଦେଖ, ଇଏ ମଧ୍ୟ କୌଣସି ପ୍ରକାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଇବାର ନୋଟିଫିକେସନ୍ ଜାରି କରି ନାହିଁ। ହେଲା, ଦେଖିପାରୁଥିବେ ଟିକେ ରୁହ। ଆଦିକବି ନୟନା ୟୁନିଭର୍ସିଟି। ଆର ଯଦି ଏକ୍ଜାମିନେସନ୍ ପୋର୍ଟାଲକୁ ଯିବା, ଦେଖିପାରୁଥିବେ ଆର ଏଇଟା ଏକ୍ଜାମିନେସନ୍ ପୋର୍ଟାଲ୍ ପରେ ଏକ୍ଜାମିନେସନ୍ ପୋର୍ଟାଲରେ ଏଇଟା ଯେଉଁ ଆର UG examination ସେକ୍ସନକୁ ମୁଁ ଆସିଛି। ଏଠି ନୋଟିଫିକେସନ୍ କୌଣସି ପ୍ରକାର ନାହିଁ, ଟାଇମ୍ ଟେବୁଲ୍ କୌଣସି ପ୍ରକାର ଦେଇନି ସିଏ, ଷ୍ଟିଲ୍ ନାଉ କୌଣସି ପ୍ରକାର ଟାଇମ୍ ଟେବୁଲ୍ ଦେଇନି। ଯଦି ନୋଟିଫିକେସନ୍କୁ ଦେଖିବା, ନୋଟିଫିକେସନ୍ କ'ଣ ଦେଇଛି ପରା ଟିକେ ଦେଖନ୍ତୁ। ଏଠି 16/6/2020ରେ ଲାଟେଷ୍ଟ ଥିଲା ବୋଧହୁଏ। 16/6/2020ରେ ସେ କ'ଣ କହୁଛି, ବିଏଡ଼୍ ବିଷୟରେ କ'ଣ ଟିକେ ମେନସନ୍ ଅଛି। Professional course B.Ed, BPEd, DPEd second semester examination notification ହେଲା। ଏଇ ଯେଉଁ ନୋଟିଫିକେସନ୍ଟା, ଏଇଟା ଯଦି ଆମେ ଦେଖିବା, ଦେଇଛି କ'ଣ, କେବଳ ଜଏନିଂ ଫିସ୍ଟା ହିଁ ମାଗିଛି ସିଏ। ଯେଉଁ ଫିସ୍ ଦେବା ଆମେ, ଯିଏ ବି ଜଏନ୍ ହେଇଛନ୍ତି ସେମାନେ ଯେଉଁ ଫିସ୍ ଦିଅନ୍ତି, ସେ ଫିସ୍ଟା ହିଁ ସେ ଏଠି ମାଗିଛି ହେଲା। ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖିପାରୁଛ, କ୍ଲିୟରଲି ମେନସନ୍ ଅଛି ଏଠାରେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଇଏ ଡେଟ୍ ଦେଇଛି, ଯେଉଁଟାକି ଆମର B.Ed, BPEd, DPEd, ଏଇଟା ଏକା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ କହିଲା ସେକେଣ୍ଡ ସେମିଷ୍ଟାରର ଫିସ୍ ଦେବା ପାଇଁ ହେଲା। ଏଇଟା ଲାଷ୍ଟ ଡେଟ୍ କହିଛି 6/7/2020, ଅଲରେଡ଼ି ସରିଗଲାଣି। ତ ଯଦି ସିଏ ଟଙ୍କା ନେଇଛି, ତ ମୁଁ ମୋ ଅନୁସାରେ ହୁଏତ ଏକ୍ଜାମ୍ ସିଏ କଣ୍ଡକ୍ଟ କରିପାରେ, କିନ୍ତୁ ସିଏ ନିଜେ କଣ୍ଡକ୍ଟ କରିପାରିବ ନାହିଁ। ଯଦି ଷ୍ଟେଟ୍, ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଉଭୟ ଗଭର୍ଣ୍ଣମେଣ୍ଟ ଯଦି ତାକୁ ସେତିକି ଦେବେନି, ତାହେଲେ ମାନେ ଗାଇଡ଼ଲାଇନ୍ ଯଦି ନ ହେଲା, ରେଜୁଲେସନ୍ ନହେଲା, ତ ସେମାନେ ନିଜେ ନିଜ ଇଚ୍ଛାରେ କରିପାରିବେ ନାହିଁ ହେଲା। ସେଥିପାଇଁ ଚାନ୍ସେସ୍ ଅଛି ଏକ୍ଜାମିନେସନ୍ ଏଇଠି ମଧ୍ୟ ନ ହେବାର। କିନ୍ତୁ ଏଇଠି ଏଇ ନୋଟିଫିକେସନ୍ଟା ଦେଖିଲା ପରେ, ଯେଉଁ ଆମର ଆଦିକବି ନୟନା ୟୁନିଭର୍ସିଟି, ଆର ନୋଟିଫିକେସନ୍, ଯେଉଁ ଏକ୍ଜାମିନେସନ୍ ପାଇଁ ସେ ରେଜିଷ୍ଟ୍ରେସନ୍ ଯେତେବେଳେ କରିବ, ରେଜିଷ୍ଟ୍ରେସନ୍ କଲା ପରେ ଏକ୍ଜାମିନେସନ୍ କରିବା ପାଇଁ ସେ ବାଧ୍ୟ ନା ନାହିଁ? ତ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି, ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟିଏ ଜିନିଷ ଦେଖ, ଏଇଠି ଭଲ ଭାବରେ ଏଇଠି ଦେଖ, date of commencement of examination। ଏଇ ପଏଣ୍ଟଟାକୁ ଦେଖ, ଏଇଟା ଦେଖାଯାଉନି, ଟିକେ ରୁହନ୍ତୁ, ଛୋଟ କରିଦେଉଛି ମୁଁ। ଯଦି ଦେଖିବା, ହଁ, ଏଠି ଦେଖିପାରୁଥିବେ, କ୍ଲିୟରଲି ଲେଖା ହେଇଛି date of commencement of examination 24/7/2020 tentative। ମାନେ 24/7/2020ରେ ଚାନ୍ସେସ୍ ଥିଲା ଏକ୍ଜାମିନେସନ୍ କରିବାର, କିନ୍ତୁ ସିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରିନି। ମୁଁ ଯେତିକି ଜାଣିଛି, ସିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରିନି, କିନ୍ତୁ ଏକ୍ଜାମିନେସନ୍ ସିଓର କଣ୍ଡକ୍ଟ କରାଇବ। ଏଇ ଗୋଟିଏ କେବଳ ଆମର ଆଦିକବି ନୟନା ୟୁନିଭର୍ସିଟି ଆମକୁ ଏନସିଓର କରାଉଛି ଯେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି। ବୁଝିପାରିଲ? ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି। କ୍ଲିୟର ହେଲା? ସେଥିପାଇଁ ଆଉ ଆଗକୁ ଯଦି ଆଉ ଗୋଟିଏ ୟୁନିଭର୍ସିଟି ଦେଖିବା, ୟୋଗୀ ବାମନା ୟୁନିଭର୍ସିଟି, ଏଠି ମଧ୍ୟ ଦେଖିବ, ଆର ମଧ୍ୟ କୌଣସି ପ୍ରକାର ନୋଟିଫିକେସନ୍ ଆସିନି ହେଲା। କିନ୍ତୁ ଖୁବ୍ ଶୀଘ୍ର, ଯେତିକି ମୋର ବିଶ୍ୱାସ, ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ଆସିଯିବ ଆଉ ନୋଟିଫିକେସନ୍ ଆସିକି ଏକ୍ଜାମ୍ ମଧ୍ୟ ହେଇପାରେ। ତ କହିବାକୁ ଗଲେ, ଓଭରଅଲ୍ କହିବାକୁ ଗଲେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଛି। କିଛି ବି ସେମିତି ନୁହଁ ଯେ ଏକ୍ଜାମିନେସନ୍ ସିଏ ବନ୍ଦ କରିଦେବ ହେଲା, କାରଣ ଷ୍ଟିଲ୍ ଡିସେମ୍ବର ଜାନୁଆରୀ ସେ କେତେବେଳେ ବି ଏକ୍ଜାମିନେସନ୍ କରିପାରେ। କିନ୍ତୁ ଚାନ୍ସେସ୍ ଅଛି ଆମର ଅକ୍ଟୋବର ଟୁ ନଭେମ୍ବର ମନ୍ଥରେ, ଅକ୍ଟୋବର ଟୁ ନଭେମ୍ବର ମନ୍ଥରେ ସିଏ ଏକ୍ଜାମିନେସନ୍ କରିପାରେ ହେଲା। ଏଇଟା ଚାନ୍ସେସ୍ ଅଛି। ସଜେଷ୍ଟ କରିବି ଗୋଟିଏ ଜିନିଷ, ରେକର୍ଡ଼ ଗୁଡ଼ାକ ମେଣ୍ଟେନ୍ କର, ସବୁ ରେକର୍ଡ଼ ଗୁଡ଼ାକ ଲେଖି ଦେଇଥାଅ, ପ୍ରିପେୟାର କରିଦେଇଥାଅ, କାରଣ ଯେକୌଣସି ମୁହୂର୍ତ୍ତରେ ସେମାନେ ଏକ୍ଜାମିନେସନ୍ ହେଉ କିମ୍ବା ନ ହେଉ, ରେକର୍ଡ଼ ଗୁଡ଼ାକ ମାଗି ଦେଇପାରନ୍ତି ହେଲା। ତା ସହିତ ତୁମ ପ୍ରିପାରେସନ୍ ମଧ୍ୟ ଅଳ୍ପ ଅଳ୍ପ ଭାବେ ଚାଲିଥାଉ ହେଲା, ଯାହାଫଳରେ ଯେମିତି କିଛି ଫ୍ୟୁଚର୍ ପ୍ରୋବ୍ଲେମ୍ ହେବନି। ଓକେ, ଆଉ ଆମର ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ମୁଁ ସେକେଣ୍ଡ ସେମିଷ୍ଟାର ଯେଉଁ କୋର୍ସ 6 ଅଛି, କୋର୍ସ 6 ପାଇଁ ଦୁଇରୁ ତିନୋଟି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ତା'ର ନୋଟ୍ ଗୁଡ଼ିକ ବିଷୟରେ। ସେଗୁଡ଼ିକୁ ମାନେ ଆପଣମାନେ ମଧ୍ୟ ଯାଇକି ଦେଖିପାରନ୍ତି। ଓକେ, ତ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓରେ। Till then, bye bye and thank you.